ଏ RSS ବାଲାଙ୍କର ସେ ଗୋଟେ ନରେନ୍ଦ୍ର ମୋଦି ଭାବିଛି ଯେଉଁ ରାମ ମନ୍ଦିରଟାକୁ, ରାମ ମନ୍ଦିର କ'ଣ ତୋ ଫାଦର୍ସ ପ୍ରପର୍ଟି? ଆମେ ସମସ୍ତେ ଦେଇଛୁ ପଇସା। ଆଡ଼ଭାନ ପ୍ରକୃତ ହଉଛି ରାମ ମନ୍ଦିରର ସ୍ରଷ୍ଟା ଆଡ଼ଭାନୀ, ତା ନେତୃତ୍ୱ ରଥ ଚାଲିଲା। ସାରା ଇଣ୍ଡିଆ, ସାରା ବିଶ୍ୱରୁ ଟଙ୍କା ଆଦାୟ ହେଇଛି। ମୁଁ ଦେଇଛି, ରସିଦ ଅଛି ମୋ ପାଖରେ। 2000 ମୁଁ ଦେଇଛି ରାମ ମନ୍ଦିର କରିବା ପାଇଁ। ମୁଁ ତାକୁ ରଖିଛି, ସେ ରସିଦ ଦେଖେଇବି ଆଣିକି ଆପଣମାନଙ୍କୁ। ଧାନ ଯଦି କାହାର ରାମ ମନ୍ଦିର ତିଆରି ହେଉଛି ଆଡ଼ଭାନୀ, ତାକୁ ସାର ତମର ଗୋଇଠା ମାରି ଗୋଟେ ଘରେ ବସେଇଦେଲ ଯେ ତମର ପ୍ରତିଷ୍ଠାତା ବିଜେପିର ଅନ୍ୟାୟ ତା ପ୍ରତି କରାହେଇଛି।
ଓଡ଼ିଶାରେ କ'ଣ ଏମିତି ହିଂସା କରିବା ପାଇଁ ଲାଗି ପଡ଼ିଛି?
ହଁ, ଓଡ଼ିଶା ପିସ୍ ରାଜ୍ୟ, ସୁନ୍ଦର ରାଜ୍ୟ, ଶାନ୍ତ ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ। ଏଠି ଅଶାନ୍ତି କରିବା ପାଇଁ RSS ମହାବୀରଙ୍କ ନାଁରେ, ହନୁମାନଙ୍କ ନାଁରେ ଯେଉଁ ଷଡ଼ଯନ୍ତ୍ର କରୁଛି, ଏଠି ଚଳିବନି। ଆମେ ସବୁ ସମ୍ବଲପୁର ବି ଚଳିବନି। ଓଡ଼ିଶା ଶାନ୍ତ, ଆମେ ସବୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଭକ୍ତ। ଏଠି ସେସବୁ ଝାମେଲା ଚଳିବନି। କର୍ଫ୍ୟୁ କୁଆଡ଼େ ଉଠିକି ଚା ଦୋକାନ ସବୁ ଖୋଲିଗଲାଣି ଆଜି। ବାଟରେ ଘାଟରେ ଚା ପିଉଛନ୍ତି ସବୁ, ଦେଖୁଛି ସକାଳେ। କର୍ଫ୍ୟୁ ଫର୍ଫ୍ୟୁ ଉଠିଗଲାଣି ସବୁ। ଆରେ ଓଡ଼ିଶା ଆମର ପିସ୍ ଶାନ୍ତ ରାଜ୍ୟ, ନହେଲେ ନବୀନ ପଟ୍ଟନାୟକ ଭଳିଆ ଲୋକ ବାଁ ହାତରେ ଦସ୍ତଖତ କରି 25 ବର୍ଷ ଏଠି ଶାସନ ଥାନ୍ତା।